Hello friends, good morning, Jay Jagannath. Welcome back to our YouTube channel Mama Lakshmi Lifestyle Vlog. ଦେଖନ୍ତୁ, ଭାଉଜ ଆମର ହେଉଛି କେଉଁ ଶାଢ଼ୀ ଖାଲି ପିନ୍ଧିଛନ୍ତି, ଆପଣ ଟିକେ ଆଗରୁ ଦେଖିନୁ, ତାପରେ କହୁଛି। ସତରେ ଆମ ମନ ବହୁତ ଦୁଃଖ, କାରଣ ହେଉଛି ଆପଣମାନେ ଜାଣିଥିବେ ଆଜି ହେଉଛି ମାର୍ଗଶିର ମାସର ଯେଉଁ ଶେଷ ପାଳି ହେଉଛି ଗୁରୁବାରରେ। କିନ୍ତୁ ଆମ ଘରେ ତ ଝୋଟି ପଡ଼ିବନି। କହୁଥିଲି କ'ଣ ପାଇଁ, ଆମ ଘରେ ତ ଛୁତିକା ହେଇଯାଇଛି, ଯେଉଁ ଆମ ଭାଉଜଙ୍କର ଗୋଟେ ଝିଅ ହେଇଯାଇଛି। ସେଥିପାଇଁ ଲାଷ୍ଟ ପାଳିରେ ବହୁତ ଇଚ୍ଛା ଥିଲା ଗୋଟେ ଭଲ ଭଲ ଝୋଟି ପକେଇବୁ। ରାତି ସାରା କେତେ ଲେଟ୍ ହେଇଯାଏ, ଆମେ ସବୁ ଝୋଟି ପକାନ୍ତିନି କେତେ ପୁରା ଘର କତିରେ ପିଣ୍ଡା
ପଡ଼ିଥାନ୍ତା, ପିଠା।
ପିଠା କ'ଣ ମଣ୍ଡା ପିଠା ହେଇଥାନ୍ତା। ପୁରା କାମ ହେଇକି ବସୁଛୁ, ଖାଲି କିଛି କାମ ନାହିଁ। କିନ୍ତୁ ଏଇଖିଣି ପୁରା କାମରେ, କାଲି ତ ଯେମିତି କାମ ଲାଗିଥାନ୍ତା, ଆଜି ବି ଓଝା ହେଇଥାନ୍ତା।
ଭଲ ବି ଲାଗିଥାନ୍ତା, ଏମିତି ବି ଭଲ ଲାଗୁନି, ପୂଜା ପୂଜି ହଉନି।
ସେଥିପାଇଁ କିଛି କାଲି ମାନେ ଇଚ୍ଛା ହେଲାନି ସେଥିପାଇଁ ଭିଡ଼ିଓ ଛାଡ଼ିବା ପାଇଁ। ସେଥିପାଇଁ କିଛି ବି ଭିଡ଼ିଓ କରି କାଲି ଛାଡ଼ି ପାରିଲୁନି ଏଇଥିପାଇଁ ଯେ ମାନେ ଝୋଟି ଫୁଟି ପକାଅ ଟିକେ, ରାତିରେ ଟିକେ କଥାବାର୍ତ୍ତା ହଉ, ଟାଇମ୍ ପଳାଏ, ଦେଖାଉ। କାଲି ସେଥିପାଇଁ ଇଚ୍ଛା ହେଲାନି, ମାନେ ଝୋଟି ଫୁଟିକି ଚିତା ପଡ଼ିଲାନି। ସେପଟରେ ଖୁସି ଯେ ଗୋଟେ ଝିଅ ଆସିଲା, ଏପଟରେ ହେଉଛି ମନ ଦୁଃଖ ଟିକେ, ଘରଟା ଝୋଟି ପଡ଼ିଲାନି, ଘରେ ଚୁପଚାପ।
ଲାଷ୍ଟ ପାଳି ଆଜି ହେଉଛି କ'ଣ ଉଝା ହେଇଥାନ୍ତା, ଆମର ସାର୍ ଉଝା ହେଇଥାନ୍ତା। ଆଉ ଯେହେତୁ ଆମର ଛୁତିକା ହେଇଗଲା ତ ଉଝା ହେଇପାରିବନି, ପୁଣି ଉଝା ହେବ ଯାଇକି ମାଘ ମାସକୁ।
ମାଘ ମାସରେ ପୁଣି କ'ଣ ଝୋଟି ଫୋଟି ପଡ଼ିକି ବୋଧେ ଓଝା ହେବ ଆଉ।
ହଁ, ନହେଲେ ତ ଆଜି ହେଇଯାଇଥାନ୍ତା। ଆଉ ଆମେ ତ ଖୁସି ଅଛୁ, ଆମ ଘରକୁ ଆଉ ଗୋଟେ ଲକ୍ଷ୍ମୀ କହନ୍ତି ନା, ମାର୍ଗଶିର ମାସ ଗୁରୁବାର ଆଉ ଗୋଟେ ଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି, ସବୁ ଖୁସି ଅଛୁ। ତ ଟିକେ ହେଇଥିଲେ ଆଜି ଟିକେ ମାନେ ଲାଷ୍ଟ ଦିନର, ଆଉ ପୁଣି ବଞ୍ଚିଥିଲେ ବରସେ ବରସେ ପରେ ଯାଇକି ପୁଣି ଝୋଟି ଚିତା ପକାଯିବ। ଆପଣମାନେ ତ ଜାଣିଛନ୍ତି।
ତମର ତ ଏଇଥର ହେଉଛି ଫାଷ୍ଟ ବର୍ଷ, ଫାଷ୍ଟ ବର୍ଷର ବି ପ୍ରଥମ ପ୍ରଥମ ସବୁ ଚାଲିଛି ପ୍ରଥମ।
ସବୁ ଏଥର ପ୍ରଥମ।
ଆପଣ ତ ଦେଖିଥିବେ ଖାଲି ପ୍ରଥମ ଥର, ପ୍ରଥମ ଥର ଶାଶୁଘରେ ଇଏ କଲି, ଶାଶୁଘରେ। ଆଉ ତମେ ପ୍ରଥମ ଥର ଆସିଛ ମାନେ ଶାଶୁଘରେ ତ ଯାହା ବି କିଛି ହବ ପ୍ରଥମ ଥର। ପ୍ରଥମ ଥର ତମେ ତ କଲ ସବୁ ଠିକ୍ ଅଛି, ହେଲା ଟାଇମ୍ର ସେତିକା ହେଇଗଲା, ଆଉ କ'ଣ କରିବା।
ଛୁତିକା ବି ତମ ଘରେ ମୋର ପ୍ରଥମ ଥର।
ସବୁ ମାନେ ପ୍ରଥମ ଥର। ଆଉ ଗୋଟେ କ'ଣ ଗୋଟେ କରିଥିଲ ନା ସେଠି, ସେଭଳିଆ କ'ଣ ଗୋଟେ ହେଇନଥିଲା ତମ ଫାଷ୍ଟ ବି ବନ୍ଦ ହେଇଥିଲା ପ୍ରଥମ ବର୍ଷରୁ କ'ଣ?
ମୂର୍ତ୍ତିକା ହେଇଗଲା।
ହଁ, ମୂର୍ତ୍ତିକା ହେଲା।
ପୂଜା ଗୋଟେ।
କି ଗୋଟେ ପୂଜା ପଡ଼ିଥିଲା ତାଙ୍କର, ମୂର୍ତ୍ତିକା ହେଲା ତୁମର, ମାନେ ଆମର ଯୋଉ ମରିଗଲେ ତମର ହେଇପାରିଲାନି।
ଏଇ ଯୋଉ କୁମାର ପୂର୍ଣ୍ଣିମା ଯୋଉ ବନ୍ଦାଣ ହୁଅନ୍ତି।
ସେଟା ସବୁ କିଛି ପ୍ରାୟ ପ୍ରଥମ ତାଙ୍କର କ୍ୟାସେଟ୍ ମାରିନି।
ଆଉ
ସେଥିପାଇଁ ସକାଳ ପୂର୍ବରୁ କ'ଣ କରିବୁ, ମୁଁ ସେଥିପାଇଁ ବସିଛି। ମୋ ମମି ସେପଟେ ରହୁଛି, ପିଠା କଲାଣି। ଏମିତି ସିଏ ଯାହା ବି ହେଲେ ପିଠା ସିନା ମଣ୍ଡା ପିଠା ହେବ, ମାନେ ଯେଉଁ ଭୋଗ ଲାଗିବନି, ଆଉ ସେମାନେ ତ ଯାହା ବି ହେଲେ ପାଳିବେ ନା ଖାଇବେ, ଆଉ ଭାତ ମାତ ତ ଖାଇବେନି। ତେଣୁ ମମି ଚକୁଳି ପିଠା କରୁଛି। କ'ଣ ମମି, କ'ଣ ଖାଲି ଚକୁଳି ପିଠା କରୁଛ?
ନା, ନଡ଼ିଆ ପକେଇକି କରୁଛି, ନଡ଼ିଆ ଚିନି।
ତେଲ କ'ଣ ଏତେ ଦେଖାଉନି, ତେଲ ପକଉନି?
ତେଲ ନା, ଗୁଆ ଘିଅ ବା।
ଘିଅର ପଡ଼ିକି
ଆଉ ଖାଇବେ ନା, ଆମେ ଖାଇବୁ ନା, ଠାକୁର ଖାଇବେନି କି ଆମେ ଖାଇବୁ?
ମୁଁ ଜାଣିନଥିଲି ସତରେ, ମୁଁ ତ ପିଠା ଖାଏନି କେତେଟା ଖାଏ, କିନ୍ତୁ ମୁଁ ଜାଣିପାରେନି। ମୁଁ ଭାବେ ତେଲ ପଡ଼େ, ତେଲରେ ଯେଉଁ ପିଠା ହୁଏ ମୁଁ ଖାଏ। ଦେଖିଲା ବେଳକୁ ଘିଅରେ ପଡ଼ିକି ହେଉଛି। ଆଉ ହଉ, ଆଜି ମୁଁ ପଖାଳ ଖାଇବିନି, ମୋତେ ତମ ସହିତ ଦେଇଦେବ, କାରଣ ଭାଇ ବି ନାହାନ୍ତି, ଏଇଗୁଡ଼ା କ'ଣ ଖାଇମି? ତମେ ମୋତେ ଦେଇଦେବ, ତମେ ସହିତ ଖାଇଦେବି ପିଠା ଆଉ।
ଖାଇଦେବ ପଖାଳ।
ପିଠା।
ଏକୁଟିଆ ଆଉ।
ହଁ, ମୋତେ ପିଠା ଦେଇଦେବ, ମୁଁ ପିଠା ଖାଇଦେମି ଆଉ। ହଉ, ତୁ କର। ଦେଖିଲେ ତ, ସିଏ ତ ପିଠା କରୁଛି ମମି। ଘରଟା ଖାଲି ପୁରା ଖାଲି ଖାଲି ଦେଖାଯାଉଛି, ଝୋଟି ପଡ଼ିନି ବୋଲି। ଖାଲି ପୂର୍ବ ଝୋଟି ରହିଛି, ସବୁ ଯେତିକି ଲିଭା ହେଇଛି, ଆଉ ଟିକେ ଟିକେ ରହିଛି। ଆଉ ଛାତ ଉପରେ ବସି ବସିକି ଟ୍ୟୁସନ୍ କରୁଥିଲି, ଆଉ ତାପରେ ଆସିଲି ଏବେ, ଆଉ ଟିକେ କଥା ହେଇଯିବା। ହଉ, କ'ଣ କରୁଛନ୍ତି କରନ୍ତୁ ଆପଣମାନେ, ଆମେ ଟିକେ ପୁଣି ପଛରେ କଥା ହେବୁ। ଯାଉଛୁ, ମମି ତ ପିଠା କରିସାରିଲାଣି, ଟିକେ ଖାଇଦେବୁ। ଟାଇମ୍ ଆସିକି 10ଟା ବାଜିଲାଣି, ମୁଁ ଭାବୁଛି 9:30। ମୁଁ ଛାତ ଉପରେ ସେତେବେଳଠୁ ବସିଥିଲି, ଆସିନଥିଲି, ଆଉ 10ଟା ବାଜିଲାଣି। ଯାଉଛୁ ଖାଇସାରି ପୁଣି ଆପଣଙ୍କ ସହିତ ପଛରେ କଥା ହେବୁ। ଫ୍ରେଣ୍ଡସ୍ ମାନେ, ମୁଁ ଶୋଇକି ଉଠିକି ଭାଉଜ ଘର କରିଦେଲେ, ମୁଁ ଦାଣ୍ଡ ଖରିଦେଲି। ଆଉ ମମି ଏବେ ଡାକିଲାନି, ସେ ବାଡ଼ିରେ ଅଛି। ଆଉ ଘରେ ତ କେହି ନାହାନ୍ତି, କ'ଣ କରିବି? ଭାଉଜ କହୁନି, ଭାଉଜ ଚାଲ ବାଡ଼ିକି ଯିବା।
10 ମାସ ଭିତରେ ଆଜି ସେକେଣ୍ଡ ଟାଇମ୍ ଯାଉଛି।
ଫାଷ୍ଟ ଥର ଯାଇଥିଲେ କ'ଣ ଭେଣ୍ଡି ତୋଳିବା ପାଇଁ ଯାଇଥିଲ, ଏଇଥର ଯାଉଛ କ'ଣ ଦେଖିବ। ଆଉ ବହୁତ ଦିନ ଯାଇନ, ଦେଖିବ କ'ଣ ସବୁ ହେଇଛି। ଆଉ ସେଦିନ ବାଟରେ ଏମିତି ମୋବାଇଲରେ ଦେଖିଥିଲ, ଆରିଏଲି ଦେଖିବ। ତାଙ୍କୁ ଡାକି ଡାକି ନେଇକି ଯାଉଛି। କବାଟ ଦେଇ ଦେଇନୁ, ଆସ, କବାଟ ଦେଇ ଦେଇକି ଆସ। ଜୁତା ଏଇଠି ଅଛି, ଆସ। ଯିବେ ମୋ ସହିତ ବାଡ଼ିକି, ଦେଖିବା ବାଡ଼ି ତାଙ୍କୁ କେମିତି ଲାଗୁଛି। କି ହେଲେ ଆମ ବାଲିକି ଯିବୁ? ପିଲାଟା ଦେଖନ୍ତୁ ଆସିକି ଅଛି, ଏଇ ପଳେଇବା ଦୌଡ଼ିକି। ହଁ, ପିନ୍ଧିଦିଅ, ମମି ଜୁତା ନେଇଛି, ପିନ୍ଧିଦିଅ। ମମି କ'ଣ ପାଇଁ ଡାକୁଥିଲା ନା, କିଛି କାମ କରିବା ପାଇଁ ଡାକୁଥିବ, ଆଉ ମୁଁ ଖରିକି ଆଇନି, ଯାଇଛନ୍ତି ଦେଖିବା ପାଇଁ। ଆସ, ପାଣି ପଡ଼ୁଛି, ଦେଖିକି ଆସ। ମମି, ଭାଉଜଙ୍କୁ ଡାକି ଆଣିଛି, ମାନେ ଘରେ ବସି କ'ଣ ଏକୁଟିଆ କରି। ଆସ, ବାଡ଼ିକି ଯିବା। ଦେଖ ବାଡ଼ି।
ଦେଖାଉଛି ସକାଳେ ଦେଖିଥିଲ, ଟିକେ ସନ୍ଧ୍ୟାବେଳେ ଦେଖାଉଛି ବାଡ଼ିଟା ସତରେ କେତେ ସୁନ୍ଦର ଦେଖାଉଛି ଏଇଖିଣି। ମାନେ ସେଦିନ ଦେଖିଥିଲ କମ୍ ଗେଣ୍ଡୁ ଫୁଲ ଫୁଟିଥିଲା, ଆଜି ଟିକେ ଅଧିକ ଫୁଟିଛି, କିନ୍ତୁ ପୂଜା ହେବନି। ମୋ ମମି କହୁଥିଲା, ହେ ମନଟା ଦୁଃଖ ହେଉଛି, ବେଶୀ ବଡ଼ ବଡ଼ ହେଲେ ଭଲ ଲାଗିବନି, ଟିକେ ମିଡ଼ିୟମ୍ରେ ଥିବ, ଟିକେ ତୋଳିକି ପୂଜା କରିବୁ। ମୁଁ ଯେମିତି ତ ହେଇଛି, ମାନେ ଛିଣ୍ଡେଇବାକୁ ଇଚ୍ଛା ହେଉନି, ତଥାପି ଟିକେ ଦେଖାଉଛି ସବୁ, ଆପଣଙ୍କୁ ଦେଖାଉଛି ଟିକେ। ସତ କଥା ପ୍ରଭୁ, ଯେତେବେଳେ ବାଡ଼ିକି ଆସେ କିଛି ନା କିଛି ଦେଖୁଛି। ଆଜି ଗୋଟେ ଦେଖନ୍ତୁ କ'ଣ ଦେଖିନି, ଖାଲି ମରିଆ ନଜର ହିଁ ପଡ଼ୁଛି। କେତେ ବଡ଼ ପୋକଟା ଦେଖ, ସେ ପତ୍ରକୁ କେମିତି ଇଏ କରୁଛି।
ହଁ।
ପୁରା ମିଶି ଯାଉଛି। ସେ କେମିତି ଖାଉଛି ଦେଖ ଲୋ।
ହଁ ବା।
ସେ ଆମ କଥା ଶୁଣିଲା ନା କ'ଣ? ଚୁପ୍ ରହିଲୁ, ଗୁରୁବାର ପୁଣି ଆଜି ମାରିବ ନିଜେ।
କୁକୁର ମାରିଦେବି ନା।
ହ୍ୟାଲୋ, ଇଏ ଦେଖିଲା ବେଳକୁ ମୋର କ'ଣ ଇଏ
କିନ୍ତୁ ଲାଗୁଛି।
ଏଇ ଫୁଲ ଗଛ ସବୁ ଖାଉଛି ଆଉ।
ମାଲୋ, ସେ ଦେଖିନି କେତେ ମାଲୋ।
ଦେଖିଲା।
ହଁ ବା, ଦେଖନ୍ତୁ କେତେ ଗେଣ୍ଡୁ ଫୁଲ ଫୁଟିଛି ଦେଖ। ଏପଟେ ଆମେ ତ ଫୁଲ ତୋଳୁନାହୁଁ, ସବୁ ମଉଳି ରହୁଛି, ପଡ଼ି ସବୁ ଶୁଖିଗଲାଣି। ଏଇଠି ତ ଗେଣ୍ଡୁ ଫୁଲ ଖାଲି ଏଇଠି ହଳଦିଆଟା ଖାଲି ଗୋଟେ ହେଇଛି, ଏଇଠି ସବୁ ନାଲି। ଦେଖନ୍ତୁ, ଛୁଇଁବିନି ତ ଆଉ ହେଉଛି ବେଶୀ ଫୁଟିଲେ ଦେଖ ଭଲ ଲାଗିବନି, ବେଶୀ ଫୁଟିଲେ ପୁରା ମେଲି ଯାଉଛି ପୁରା। ଏଇଟା ଦେଖନ୍ତୁ, ଅଳ୍ପ ଫୁଟିଛି, କେତେ ସୁନ୍ଦର। ଏ କେତେ ଫୁଟିଛି କ'ଣ ଲୋ? ପୁରା ଦୂରେଇ ଥାଇକି ଦେଖୁଛି କେତେ ଫୁଟିଛି।
ହଁ, ଏଇଠି ଲଗେଇନି ବିମ୍ ଗଛ।
ଆହୁରି କ'ଣ ଲଗେଇବୁ ନା କ'ଣ ଗଛ? ଦେଖନ୍ତୁ, ସେ ଗଛ ପୁଣି ଟିକେ ଇଏ ହେଲାଣି ଲୋ।
ବିମ୍ ମଞ୍ଜି ଲଗେଇନି।
ଏଠି ପୋକ ଖାଇଲାଣି ନା କ'ଣ ଲୋ?
ହଁ ବା, ସେଇ ପୋକ ଖାଇଥିବ।
ପୋକଟା ବୋଧେ ଖାଇ ଖାଇକି ପଳେଇ
ହଁ ନା, ବିମ୍ ମଞ୍ଜି ଏଠି ଲଗେଇଛ ନା ଏଠି?
କୋଉଠି ଲଗେଇ ସାରିଛୁ?
ହଁ।
ମୁଁ ମାଣ୍ଡି
ହଁ, ଏଠି ଲଗେଇଛି ହେଲା। ଏଠି ତ ଶାଗ ଏଠି ଲଗେଇବି।
କ'ଣ ପାଣି ଆଣିଦେବି ନା?
ଶାଗ ହଁ ଦେମି ବା।
ହଉ, ତୁ ଖୋଲ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବହୁତ ଦିନ ପରେ ଆସିଲି। ଥରେ ଆସିଥିଲି, ଆଜି ସେକେଣ୍ଡ ଟାଇମ୍ ଆସିଛି। ସେତେବେଳେ ଆସିଥିଲି ଟିକେ ଅଲଗା ଟାଇପ୍ର ଥିଲା, ଏବେ ଟିକେ ଅଲଗା ଟାଇପ୍ର। ଏବେ ଟିକେ ଫୁଲ ଗଛ ହେଇଯାଇଛି, ଟିକେ ବଢ଼ିଆ ଲାଗୁଛି।
ଖରା ପଡୁଛି ବୋଲି ଶୀତଟା ଜଣା ପଡୁନି। ଏଇଖିଣି ପାଣି ବାଲ୍ଟି ଆଣି ନା ପକେଇଦେବି ନା ଉପରେ ଟିକେ।
ସେଇଠି ସବୁ ଦେଇଛି, ସବୁ ଛିଞ୍ଚି ଦେ ଖାଲି ପାଣି।
ଛିଞ୍ଚିବି ଏଇ ଗଛ ଦେମି ସବୁ।
ଦେଖ କେତେ ସୁନ୍ଦର ଫୁଲ ଫୁଟିଛି, ଗେଣ୍ଡୁ ଫୁଲ ଗଛ ବହୁତ ସୁନ୍ଦର ଦେଖାଯାଉଛି।
ଯୋଉଠି ଫୁଲୁଛି ସେଠି ସବୁ ପାଣି।
ମୋତେ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆସିଲି, ଆସିଥିଲି ଥରେ, ସେକେଣ୍ଡ ଟାଇମ୍ ପାଇଁ ଆସିଲି, ମୋତେ
ଶାଗ।
ମୁଁ କ'ଣ ଆସିଛି ନା କଣ?
ବଢ଼ିଆ ଲାଗୁଛି।
ଆମେ ତ ସେଇ ଉପରେ ଉପରେ ସବୁ। ଏଇ ମମି ଡାକିଲେ ବୋଲି କହିଲେ ଆଣିଥିବି, ସେଦିନ ଆସିଥିନି, ପୁଣି ଏଇ ଆଜି ଆସିନି, ପାଣି ଦେଇଦେ, ମୋତେ ମମି ଡାକିଲେ।
ଗଛର ପାଣି ଦେଖିକି ବଢ଼ିଆ ଲାଗୁଛି ନାଇଁ କି? ଫୁଲ ଗଛ ମାନେ ଯେଉଁ ପରିବା ଗଛରେ ଫଳ ହେଉଥିବ, ବଢ଼ିଆ ଲାଗେ।
କେମିତି ହେଇଗଲା କତିରୁ ପୁରା ଫଳ, ମାନେ ପରିବା, ମୁଁ ଫଳ ପରିବା ହେଲେ ଟିକେ ଭଲ ଲାଗିବ ଯାଇ ନି।
ଟିକେ ଟିକେ ଆଉ କୋଉଠି ଲଗେଇଛି?
ଆଗ ଥରକ ବହୁତ ହେଇଥିଲା, ବାପା ଏଇଠି ପକେଇ ଦେଇଥିଲେ, ବନ୍ଧାକୋବି ଫୁଲକୋବି ମେଞ୍ଚେ ହେଇଥିଲା।
ଆଉ କୋଉଠି ଲଗେଇନି?
ଏଇଠି ପକେଇବି?
ନା, ଇଏ ଶାଗ ମନ୍ଦା।
ଆଉ କୋଉଠି ପକେଇବି?
ଏବେ ଏଠି ସବୁ ଖୋଳୁଛି।
ଖୋଳିଛୁ, ପକେଇଛୁ?
ହୁଁ, ମଞ୍ଜି ଲଗେଇଛି ବା।
ଫ୍ରେଣ୍ଡସ୍ ମାନେ, ଭାଉଜଙ୍କୁ ତ ଡାକିଲି, ମୋ କାମ ତ ମୁଁ କରିଦେଲି। ମମିକି ପାଣି ପିଇକି ଦେଇଦେଲି, ସେ ପାଣି ଦେଉଛି ମଞ୍ଜି ପୋତିକି। ମମି ତାର ରହିଲା, ଭାଉଜର ମୋର ଯାଉଛି ଏବେ ଘରକୁ, ଆଉ ଘରେ ବସିବୁ। ହୁଁ, ଟିକେ ରହିଥା, ମୁଁ ଟିକେ ଗୋଡ଼ ହାତ ଧୋଇଦେଇ ପଳେଇବା। ହଉ, ନାଇଁ ପଞ୍ଚରେ କଥା ହେବା ଘରେ ଆଉ।